ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଆଜି ଥିଲା ସୋମବାର, ଆଉ ଆଜି ଯେହେତୁ ମାର୍କେଟ ନା, ଆଜି ସବୁ ସ୍ପେଶିଆଲ ସ୍ପେଶିଆଲ ମାର୍କେଟରୁ ଆଇସି, ମାନେ ସବୁ ନୂଆ ଜିନିଷ କହୁନ୍ ତ। ମାନେ ଏଇ ସିଜନର ଫାର୍ଷ୍ଟ ଟାଇମ୍ ମୁଇଁ ଖାଇମି, ଆଉ ଫାର୍ଷ୍ଟ ଟାଇମ୍ ରାନ୍ଧମି ତ କହି ନାଇଁ ପାରେ, ବାକି ଫାର୍ଷ୍ଟ ଟାଇମ୍ ଖାଇମି। ବାକି କେତେଟା ଜିନିଷ ଅଛି ଯେନ୍ଟାକି ଫାର୍ଷ୍ଟ ଟାଇମ୍ ରାନ୍ଧମି ଏଇ ସିଜନର କହୁଛେଁ କହୁନ୍ ତ, ଏଇ ବର୍ଷର ଏଇ ସିଜନର। ତ କାଣା ସବୁ ଆନିସନ୍ ସାର୍, ମୁଇଁ ଦେଖି ଦଉଛେ। ଏଇଟା ତ କଣ୍ଟିନ୍ୟୁ ବର୍ଷା ହଉଥିଲା ବୋଇଲେ ବେଡ଼ସିଟ୍ ତ ଆମର ସଫା ନାଇଁ କରିଥି ତାଲି କହୁନ୍ ତ। ତ ଖରା ଟିକେ ଟିକେ ଦେଖଉଛେ ଆଜି, ତ ମୁଡ଼ ମୁଡ଼ା ଟିକେ ସଫା କରମି ଆଉ ବେଡ଼ସିଟ୍ ବି ଟିକେ କାଚି ଦେମି ଭାବଲି। ଆଉ ଏଇଟା ସବୁ ଖୋଲି ଖୋଲା ଦଉଛେ। ଆଉ କନ୍ଥାଟା ଉପରେ ଥିସି କହୁନ୍ ତ, ନାଇଁ ସରିଲି ବୋଲିକି, ମାନେ କନ୍ଥା ଜରି ଯେହେତୁ ଅଛି ତାଲି, ମାନେ ଆମର୍ ଗଦା ଉପରେ, ତ ସେଥିର ଲାଗି କନ୍ଥାଟା ଆମେ ଦେଇ ଦେଇଛୁ। ଜରି କେଁ ଯେ ଖୋଲବ ବୋଲି ମୁଇଁ ନାଇଁ ଖୋଲବାର୍ କହୁନ୍ ତ, ସେଟା ବି ଅଛି, ଠିକ୍ ହିସାବେ ସେଭ୍ ହେଇକରି ଅଛି। ଏବେ ପୁରା ସକାଲର କେତେ ଗୋଟେ ବାଜି ଯାଇଥିବା ମାନେ ମୁଁ ସୋର୍ ନାଇଁ ହେବାର୍। ଆଉ ମାନେ ସକାଳ ନାସ୍ତା ବନଉଥିଲି ଆକ୍ଚୁଆଲି ମୁଇଁ କହୁନ୍ ତ। ଆଉ ସୋମବାର ଦିନ ତ ସାର୍ ଖାଇକରି ନାଇଁ ଯାଉନ୍, ତ ବାହାରେ ରାନ୍ଧବାର୍କେ ନାଇଁ ପଡ଼େ, ସେତେବେଳେ ଚକୁଲି ବନେଇ ଦେସି। ତ ଆଜି ବି ସେନ୍ତା ଚକୁଲି ବନାଲି, ବଟ୍ ଷଷ୍ଠରୁ ନଷ୍ଟ କହେସନ୍ ନା, ମୋରଟା ତ ପ୍ରଥମରୁ ହିଁ ନଷ୍ଟ ହେଇଗଲା। ଷଷ୍ଠରୁ ନଷ୍ଟ କହେସନ୍ ମୁଇଁ ଶୁନିଛେଁ, ବଟ୍ ମୋରଟା ପ୍ରଥମରୁ ମାନେ ନଷ୍ଟ ହେଇଗଲା। ମିନ୍ସ କାଣା କହେମି, ଆକ୍ଚୁଆଲ ଚକୁଲି, ମୋର୍ ଚକୁଲି ଏମିତି ବି ଭାଙ୍ଗସି, ଆପଣମାନଙ୍କୁ ଦେଖାସି ମୁଁ ଯେନ୍ଥିବେ। ମାନେ ଗୁଟେ ତାୱାରେ ରୁଟି ଆଉ ଚକୁଲି ଦୁଇଟା କଲା ବେଲେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି କହୁନ୍ ତ। ତାୱାଟା ମତେ ନେବାର୍କେ ପଡ଼ବା, ବାକି ଘରୁ ମୁଁ ଗୋଟେ ତାୱା ଧରିକରି ଆସିଥିଲି ନା, ମାନେ ଆମର୍ ସେ ତାୱାଟା ଆକ୍ଚୁଆଲି ଦୋସା ତାୱା କହିଲେ ବି ଚଲବା, ବାକି ମୁଇଁ ସେଥି ରୁଟି ସେକି ଦେସି ବୋଲେ ସେଥିପାଇଁ ଚକୁଲି କଲା ବେଲେ ନା ନାଇଁ ହେବାର୍। ବୋଇଲେ ଫିର୍ ବି ବହୁତ କଷ୍ଟ। ଏଇଟା କେତେଟା, ପାଞ୍ଚଟା ଗୁଟେ ପୁରା ଭଲସେ ହେଲା, ସେଟା ଚଲବା, ସାର୍ ଖାଇକରି ଯିବେ। ଆଉ 4 ନମ୍ବର ଥର ବି ଟିକେ ଭାଙ୍ଗଲା କହୁନ୍ ତ, ତିନିଟା ତ ପୁରା ଭାଙ୍ଗି ଯାଇଛି। ଫାର୍ଷ୍ଟ ତିନିଟା ଚକୁଲି କଲି ହେଲା, ଏଇଟା ତିନିଟା ଚକୁଲିର ଭଙ୍ଗାଟା ସବୁ ଅଛି। ଏଇଟା ତ ଫିଲହାଲ ମୁଇଁ ଏବେ ଖାଇମି ଚାହାତି, ମାନେ ବ୍ରସ୍ କରିକରି ଆସିଲେ, ବ୍ରସ୍ ବି ନାଇଁ କରବାର୍ ଦେଲି ମୁଇଁ। ଆଉ ଏଇଟା ସାର୍ଙ୍କର ଲାଗି ମୁଇଁ ବନେଇଥିଲି ଯେ ଏଇଟା ତାପରେ ହେଲା କହୁନ୍ ତ, 5 ନମ୍ବର ପିଲ ଯାଇକରି ଭଲଟା ହେଲା। ଆଉ 4 ନମ୍ବର ଚକୁଲି ବି ଏନ୍ତା ଟିକେ ଭାଙ୍ଗି ଯାଇଛି। ଏଇଟା ତିନିଟା ଚକୁଲି ତ ସବୁ ଖରାପ ହେଇଗଲା, 4 ନମ୍ବର ଚକୁଲି ବି ଅଧା ଖରାପ ହେଇଯାଇଛି। ଦେନ୍ ଏଇଟା ରହେଲା, ଆଉ ପାଞ୍ଚଟା ଚକୁଲି ଭଲ୍ ଅଛି, ଯେନ୍ଟାକି ସାର୍ ଖାଇକି କଲେଜ ଯିବେ କହୁନ୍ ତ। ବୋଇଲେ ସବୁ ଭଲଟା ଏଇଟା ରଖିଦେଇଛେ ସାର୍ଙ୍କର ଲାଗି, ଆଉ ସେଇଟା ମୁଇଁ ଖାଇଦେମି। ଆଉ ଏନ୍ତା ଚକୁଲି ବି ଭଲ୍ ଲାଗ୍ସି ନା, ମାନେ ସେ ସାଇଡ଼୍ ଆଡ଼ଟା ଯେନ୍ ଏନ୍ତା ଟାଇପ୍ର ଥିସି, ମୋତେ ତ ବହୁତ ଭଲ୍ ଲାଗ୍ସି। ତ ଏଇଟା ରଖିଦେଇଛେ ମୁଇଁ। ଆଉ ମୁଇଁ ଚାଲିନି ଫିଲହାଲ ବ୍ରସ୍ କରି। ଆଉ ଭାତ ନାଇଁ ରାନ୍ଧେ କହୁନ୍ ତ, ପେନ୍ଟା ବସା ହେଇଛି ସେନୁ, ବୋଇଲେ କାଣା କି ପଛେ ରାନ୍ଧମି ଭାତ, ଡାଇରେକ୍ଟ ପେନ୍ଟା ଆକ୍ଚୁଆଲି ରଖିଦେଇଛେ। ଗୋଟେ ଲାଷ୍ଟ ଥିଲା ବୋଇଲେ ତଲାତୁଲିଟା କହେମି ହିଁ ଏକା ନା। ଏଇଟା ପୁରା ବସେଇ ଦେଇଛେ ପାପଡ଼ ବାଗି ଲାଗ୍ବା ବୋଲିକରି, ଭଲ୍ ଲାଗ୍ସି ନା। ପାଣି ଟିକେ ଅଧିକା ଦେଇଦେଲି, ଦେନ୍ ଏଟା ରଖିଦେଇଛେ। ଏଇଟା ମୋରଟା ମୁଇଁ ଆସିଲେ ଖାଇବି। ଯାଉଛେଁ ବ୍ରସ୍ କରି ଯିମି। ସାର୍ଙ୍କୁ କେତେ ବାଜବା କିଆନି। ବାଦଲ ପୁରା ଢାଙ୍କି ଦେଇଛେ, ମୁଇଁ ଯେ ବେଡ଼ସିଟ୍ ଯୁଡ଼େ ବତୁରେଇ ଦେଇଛେ, କେନ୍ତା ହେବା କି ଜାନିଛେ। ଯେନ୍ତା ବି ହଉ କାଚବାର୍କେ ତ ପଡ଼ବା, ମାନେ ବାଦଲ ପୁରା ବାଦଲ ପାଗଟା ଆକ୍ଚୁଆଲି ଦେଖେଇ ଦଉଛି କହୁନ୍ ତ। ମୁଇଁ ବ୍ରସ୍ କରମି ଯାଏସି ଫିଲହାଲ। ଆଉ କପଡ଼ା ମାନେ ବି କାଲି ଯେନ୍ ଭିଜି ଯାଇଥିଲା କପଡ଼ା ସବୁ ନେଇକରି ଉପରେ ଥୋଇଦେଲିନ, ବୋଲେ ଶୁଖେଇ ଦେଲିନ, ଖରା ଖରା ଟିକେ ଦେଖାଲା କହୁନ୍ ତ, ବୋଇଲେ ପବନରେ ହେଲେ ଅଧା ଶୁଖୁଥିବା ବୋଲିକରି। ବାକି ବେଡ଼ସିଟ୍ ଶୁଖେଇ ଯିମି, ଯଦି ପାଏନ୍ ନା ବର୍ଷିବା, ନହେଲେ କପଡ଼ା ଦୌଡ଼ି କରି ନେଇଯିବାର ପଡ଼ବା ଆକ୍ଚୁଆଲି କହୁନ୍ ତ। ଆର୍ ଆଜି ଯେହେତୁ ମାର୍କେଟ ଥିଲା, ସୋମବାର ଥିଲା, ଆଜି ସବୁ ସ୍ପେସିଆଲ ସ୍ପେସିଆଲ ଜିନିଷ ମାର୍କେଟରୁ ଆଇଛେ, ଯେନ୍ଟାକି ଏଇ ସିଜନର ଫାର୍ଷ୍ଟ ଟାଇମ୍ ମୁଇଁ ଖାଇମି। ଆଉ ଫାର୍ଷ୍ଟ ଟାଇମ୍ ରାନ୍ଧମି ତ କହି ନାଇଁ ପାରେ, ବାକି ଫାର୍ଷ୍ଟ ଟାଇମ୍ ଖାଇମି। ବାକି କେତେଟା ଜିନିଷ ଅଛି ଯେନ୍ଟାକି ଫାର୍ଷ୍ଟ ଟାଇମ୍ ରାନ୍ଧମି ଏଇ ସିଜନର କହୁଛେଁ କହୁନ୍ ତ, ଏଇ ବର୍ଷର ଏଇ ସିଜନର। ତ କାଣା ସବୁ ଆନିସନ୍ ସାର୍, ମୁଇଁ ଦେଖି ଦଉଛେଁ। କଖାରୁ ଫୁଲ, କଖାରୁ, ମାଖନ ଫୁଲ, ଆମେ କହେସୁଁ ନା ସମ୍ବଲପୁରୀ ମାନେ ମାଖନ ଫୁଲ, ମାଖନ ଫୁଲ, କଖାରୁ ଫୁଲ ସରି ଯାଏସି। ଆର୍ ଇନ ନା ମାନେ ମାର୍କେଟ ଗଲା ବେଲେ ସେ କଖାରୁ କହୁ କହୁ କଖାରୁ ସରି ଯାଏସି। ଦେନ୍ କଖାରୁ ଫୁଲ ରହେଲା। ଆଉ ଗୋଟେ ସ୍ପେଶାଲ କାଣା ଜିନିଷ ଫାର୍ଷ୍ଟ ଟାଇମ୍ ଯେନ୍ଟା ରାନ୍ଧମି ମୁଇଁ, ଦେଖିକରି ଜାଣିପାରୁଥିବେ। ଆରୁ ଆଜି ନା, ଆଜି ପୁଇ ଶାଗର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟାକି ଫାର୍ଷ୍ଟ ଟାଇମ୍ର ଲାଗି ରାନ୍ଧମି ମୁଇଁ। ଆଉ ପୁଇ ଶାଗ ବି ରାନ୍ଧସନ୍, ଆଉ ତାର ଏଇଟା ନାଡ଼ା ଯେନ୍ ଅଛି ନା, ଏଇଟା ବି ସବୁ ରାନ୍ଧସନ୍ ପରି। ତ ମୁଇଁ ତ ନାଇଁ ରାନ୍ଧବାର୍ ତାଲି କେବେ, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରମି, ରାନ୍ଧମି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ବି ସେୟାର କରମି ହେଲା।
ଆଉ ଏଇଟା ନୁହେଁ ଯେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର ନାଇଁ କରେ, ଆଉ ମୁଇଁ ଯେହେତୁ ସବୁ ଜିନିଷ ସେୟାର କରୁଛେ ଆପଣମାନଙ୍କ ସାଙ୍ଗେ, ଏଇଟା ବି ସେୟାର କରିଦେମି ଟିକେ। ତ ମୁଇଁ କେନ୍ତି କରି ରାନ୍ଧୁଛେ ଯେ ମୁଇଁ ଦେଖାମି। ସେତେବେଲେ ଆଉ ଗୋଟେ ସ୍ପେସିଆଲ ଜିନିଷ ସାର୍ ଆଣିଛନ୍, କାଣା ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଟିକେ ଜଷ୍ଟ ୱେଟ୍ କରୁନ୍। ଆଉ ଗୋଟେ ସ୍ପେସିଆଲ ଜିନିଷ ମୁଇଁ ଯେନ୍ଟା କହୁଛେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଇଏ ଦେଖୁନ୍, ସେମି, ଯେନ୍ଟାକି ଆମର ଦେଶୀ ସେମି କହେସୁଁ, ସେ ସେମି ଆଏ। ଆଜି ତ ମାନେ ସେମି ତରକାରୀ ବି ହବ। ମାନେ ଫ୍ରେଶଟା ଯେହେତୁ ଫ୍ରେଶ୍ ଫ୍ରେଶ୍ ରାନ୍ଧଲେ ବହୁତ ଟେଷ୍ଟ ଲାଗ୍ସି ନା, ସେଥିର ଲାଗି ଫ୍ରେଶଟା ହିଁ ଟ୍ରାଏ କର୍ମା। ଦେନ୍ ମାଖନ୍ ଶାଗ ଭଜା, ଆଉ ତାପରେ ପୁଇ ଶାଗ, ତାପରେ ରହେଲା ଆମର ସେମି ତରକାରୀ। ମାନେ ଆଜି ପୁରା ସବୁ ସବଜି ସ୍ପେସିଆଲ ବନବା। ଆଉ ଯୋଉ ଫିର୍ ଜଲ୍ଦି ଜଲ୍ଦି ରନ୍ଧା ଷ୍ଟାର୍ଟ କରିଦେମା। ଆଉ ଗୋଟେ କାଣା କହେମି, ମାର୍କେଟରୁ ଯେତେ ଜିନିଷ୍ ଆନିଛନ୍ ସେଟା ମୁଇଁ ନାଇଁ ରଖବାର୍ ତାଲି, ଫିଲହାଲ ରଖିଦେମି, ଆଉ ପଛେ ରଖମି, ସେଟା ସୁସ୍ତା ରଖମି। ଆଉ ବାକି ପୁଇ ଶାଗର ଲାଗି ମସଲା ବି ମୁଇଁ ରେଡ଼ି କରୁଛେଁ, ଆଉ ଇଥର ଲାଗି ବି ମସଲା ରେଡ଼ି କରିଦେମି ସେମି ତରକାରୀର ଲାଗି, କେନ୍ଜି କି ମସଲା ନାଇନ, ବଟା ମସଲା ନାଇନ କହୁନ୍ ତ। ଆଉ କାଣା କହୁଥିଲି କା, ହଁ, ପୁଇ ଶାଗରେ ଯେହେତୁ ସୋରିଷ ବେସାରଟା ଲାଗ୍ସି, ଆଉ ସେମିରେ ବି ସୋରିଷ ବେସାର ଦେଲେ ଭଲ୍ ଲାଗ୍ସି, ତ ଦୁହିଥିର ବେସାର ଗୋଟେ ତ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ସୋରିଷ, ଜିରା, ଲେସୁନ, ମିର୍ଚା, ଅଦା ଦେଇକରି ଯାଉଛେ ଗ୍ରାଇଣ୍ଡିଙ୍ଗ କରିମି। ପିଆଜଟା ନାଇଁ ଦିଏ, ଯେତେବେଲେ ପିଆଜର ମସଲା ସେଟା ଅଲଗା ବାଟମି କହୁନ୍ ତ, ଯେନ୍ଟାକି ମତେ ଷ୍ଟୋର୍ କରି କରି ରଖବାର୍ ଅଛି ଗୋଟେ, ମାନେ ବହୁତ ଦିନର ଲାଗି, 2-3 ଦିନର ମସଲା ବାଟି ଦେଇଥିସି, ଯେନ୍ଟାକି ଷ୍ଟୋର୍ କରି କରି ମୁଇଁ ରଖିଦେଇଥିସି ବକ୍ସରେ। ଫିଲହାଲ ତ ଏବେ ମାନେ ଦୁହି ସବଜିର ଲାଗି ହିଁ ବନାମି। ଆଉ ମାଖନ୍ ଫୁଲର ଲାଗି ଅଲରେଡ଼ି ଚାଉଳ ବତୁରେଇକି ରଖିଦେଇଛେ, ମାନେ ଅରୁଆ ଚାଉଳଟା କର୍ଣ୍ଣଫ୍ଲୋରରେ ବି ଭାଜିଲେ ହେସି କହୁନ୍ ତ, ବାକି ମୁଇଁ ନାଇଁ, ଚାଲ ଚାଉଳରେ ଭାଜମା, ଚାଉଳଟା ଟିକେ ବହୁତ ଟେଷ୍ଟି ଲାଗ୍ସି ଆଉ ଟିକେ ଟାଣ ବି ରହେସି ସେଟା। ବାକି ସାର୍ ଆସିଲେ ଯାଇକି ରେଖା ମୁଇଁ ସବୁ ରେଡ଼ି କରି ରଖିଦେଇଥିମି, ବାକି ସାର୍ ଆସିଲେ ହିଁ ଭାଜମୁ, କେନ୍କି ଭଜା ଭୁଜିଟା ଟିକେ ଗରମ ଗରମ ଭଲ ଲାଗ୍ସି ନା। ଗରମ ଗରମ ଭାଜି ସାରବ ଆର୍ ଖାଇବ ବୋଲେ ଟିକେ କ୍ରିସ୍ପି ଥିସି, ଆଉ ଟିକେ ଲେଟ୍ ହେଇଗଲେ ନା ଲେସ୍ କରସି, ବିଲକୁଲ ଟେଷ୍ଟ ନାଇଁ ଲାଗେ। ତ ସେଥିର ଲାଗି ମୁଇଁ ଭାବୁଛେଁ କି ତରକାରୀର ସାମାନ ରେଡ଼ି କରିଦେମି। ଆଉ ଇଥି ନା ବେଶୀ କିଛି ନି ମିଶେ, ଆମେ ସାଙ୍ଗେ ସେୟାର କରମି, ଦେଖିବେ କାଣା କାଣା ସବୁ ଲଗଉଛେଁ ଯେ। ହଁ, ତ ଚାଲୁନ୍ ଫିର୍ ମୁଇଁ ଜଲ୍ଦି ଜଲ୍ଦି ଟିକେ ସବୁ ସେଟ୍ ଫେଟ୍ କରି କରି କଟା କଚା କରିକି ରଖିଦେସି, ଫିର୍ ଆପଣମାନଙ୍କ ସାଙ୍ଗେ ଫିର୍ କଥା ହେମି, ଫିର୍ ସେୟାର କରମି ସବୁ କିଛି। ତ ଠିକ୍ ଅଛି, ମୋର୍ କାମଟା ଟିକେ ଜଲ୍ଦି ଜଲ୍ଦି ନିପଟାମି ଯାଉଛେ। ଆଉ ପୁଇ ପତ୍ର ଶାଗ ରାନ୍ଧବାର୍ ଲାଗି, ପୁଇ ପତ୍ର ଚଟଚଟା କହୁନ୍ କି ପୁଇ ପତ୍ର ଭଜା ଜାଣା ବି କହୁନ୍, ସେଟା ରାନ୍ଧବାର୍ ଲାଗି ଏଇଟା ମୁଇଁ କାଟି ଦେଇଛେଁ ପିଆଜ, ଆଉ ଏଇଟା ତାର ନାଣ୍ଡ, ପୁଇ ପତ୍ର ଶାଗର ତାର କାଣ୍ଡ କହେସନ୍ ନା ନାଡ଼ା କହେସନ୍ ଯେ ସେ ନାଡ଼, ଆଉ ତାର ନାଡ଼ା ସବୁ, ଏଇଟା ନାଡ଼ା ତ ନୁହେଁ, ପୁଇ ପତ୍ର ନାଡ଼ ସବୁ। ଆଉ ଏଇଟା ରହେଲା ମାଖନ୍, ଆଲୁ, ଟମାଟର, ପିଆଜ। ତ ଚାଲୁନ୍ ଫିର୍ ରାନ୍ଧବା ଷ୍ଟାର୍ଟ କର୍ମା। ଆଉ ଏନୁ ରଖିଦେଇଛେଁ ଦୁହିକିନା, ଏଇଟା ପଛେ କାଟମି, ଯେନ୍ଟା କି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ପୁଇ ପତ୍ର ଶାଗ ରାନ୍ଧବାର୍ ଲାଗି, ପୁଇ ପତ୍ର ଚଟଚଟା କହୁନ୍ କି ପୁଇ ପତ୍ର ଭଜା ଜାଣା ବି କହୁନ୍, ସେଟା ରାନ୍ଧବାର୍ ଲାଗି ଏଇଟା ମୁଇଁ କାଟି ଦେଇଛେଁ ପିଆଜ, ଆଉ ଏଇଟା ତାର ନାଣ୍ଡ, ପୁଇ ପତ୍ର ଶାଗର ତାର କାଣ୍ଡ କହେସନ୍ ନା ନାଡ଼ା କହେସନ୍ ଯେ ସେ ନାଡ଼, ଆଉ ତାର ନାଡ଼ା ସବୁ, ଏଇଟା ନାଡ଼ା ତ ନୁହେଁ, ପୁଇ ପତ୍ର ନାଡ଼ ସବୁ। ଆଉ ଏଇଟା ରହେଲା ମାଖନ୍, ଆଲୁ, ଟମାଟର, ପିଆଜ। ତ ଚାଲୁନ୍ ଫିର୍ ରାନ୍ଧବା ଷ୍ଟାର୍ଟ କର୍ମା। ଆଉ ଶାଗଟା ଏନୁ ରଖିଦେଇଛେଁ ଦୁହିକିନା, ଏଇଟା ପଛେ କାଟମି, ଯେନ୍ଟା କି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଏଇଟା ତାପରେ କଡ଼େଇ ବସେଇକିନା ସବୁ ତ ରେଡ଼ି କରିଦେଲିନ, ବେଲେ ରାନ୍ଧି ଦେସି କହେଲେ କହୁନ୍ ତ। ଆଉ ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲର ଯେନ୍ତା କଲେ ବି, ସୋରିଷ ତେଲ ବି ଯେନ୍ ସବଜିରେ ବି ଆମେ ଆଡ଼୍ କରସୁଁ ନା, ତାର ଟେଷ୍ଟ ଟିକେ ବହୁତ ବଢ଼ିଆ ଆଏସି ନା। ମତେ ତ ହେନ୍ତା ଲାଗ୍ସି, ମୁଇଁ ଯାହା ଦେଖ୍ସି ଯେ ରିଫାଇନ୍ ତେଲ ଆଉ ସୋରିଷ ତେଲ ଭିତରେ ଯଦି ଦେଖବା ମାନେ ସୋରିଷ ତେଲ ଟିକେ ଯେନ୍ ସବଜିରେ ପଡ଼ିଥିଲେ ସେଟା ଟିକେ ବେଶୀ ଭଲ୍ ଲାଗ୍ସି ବାଗିର୍ ମତେ ଲାଗ୍ସି କହୁନ୍ ତ। ଆଉ ତାପରେ ଏଇଟା ପିଆଜ ଟିକେ ଦେଇଦେଲି ଆଉ ତାକେ ଟିକେ ଫ୍ରାଏ କରିଦେସି, ମାନେ କଲର୍ ଟିକେ ଚେଞ୍ଜ ହେବାର୍ ତ କହୁନ୍ ତ। ବେଶୀ ଫ୍ରାଏ ତ କରବାର୍ ନାଇଁନ, ଟିକେ ଦେଖୁନ୍, ବେଶୀ ଫ୍ରାଏ ନାଇଁ କରେ। ଟିକେ ଫ୍ରାଏ କଲା ପରେ ତାପରେ ଯେନ୍ ପୁଇ ଶାଗର ନାଡ଼ାରେ ଯେନ୍ କଟା ହେଇଥିଲା ନାଇଁ ସେଟା ସବୁ ଦେଇଦେଲି। ଆଉ ଏଇଟା ନା ଇତାର ମଝିରେ ବି ଦୁଇ ଦୁଇ ଫାଲ ମୁଇଁ କରିଦେଇଛେଁ। ଆଉ ଯେତେ କଅଁଲିଟା ଯେତେ ଥିଲା ସବୁ ଦେଇଛେଁ। ଅଧା ପା ଟାଣ କରୁଥିଲା, ମାନେ ବୁଢ଼ାଟା ଏନ୍ତା କହେସନ୍ କି ତାର୍ ଏଇଟା ମାନେ ବୋଲେ ସେଟା ନାଇଁ ଦେଇ, ଯେତେ କଅଁଲିଆଟା ଥିଲା ସେଟା ସବୁ ଦେଇଦେଲି। ସେଟାକେ ବି 2 ମିନିଟ୍ ଖଣ୍ଡେ ଫ୍ରାଏ କଲି। ତାପରେ ଏଇଟା ଆମର୍ ଆଲୁ ଆଉ ମାଖନ୍ ଯେନ୍ଟା କାଟିଥିଲି କି ସେଟା ଦେଇଦେଲି। ଆଉ ନା ସେଟା ଆମର୍ ଭେଣ୍ଡିଟା କେନ୍ତା କି କାଟିଲେ, ଭେଣ୍ଡି କାଟିଲେ ଯଦି ପାଣି ହେଇଥିବା କେନ୍ତା କି ତା ସେ ଘେଙ୍ଗାଲିଆ ଅଂଶ ବାହାରିସି ନା, ଏଇଟା ବି ମାନେ ଟିକେ ହେନ୍ତା ଅଂଶ ବାହାରିଲା କହୁନ୍ ତ, ମାନେ ଯେତେବେଳେ ନାଡ଼ାଟା ମୁଇଁ କାଟୁଥିଲି। ଆଉ ଏଇଟା ଦେଖୁନ୍, ଆମର୍ ଆଲୁ ଆଉ ମାଖନ୍ ବି ଫ୍ରାଏ ହେଇଗଲାନ, କଲର୍ ବି ଚେଞ୍ଜ ହେଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ଟମାଟରଟା ଆଡ଼୍ କରିଦେମି। ଆଉ ଏତେ ସିଝେଇ ଦେଇଥିଲେ ବି ତା ବାକି ସିଝାଲେ ଏତେ ଟେଷ୍ଟ ନାଇଁ ଲାଗେ କହୁନ୍ ତ, ସେଥିର୍ଲାଗି ଫ୍ରାଏ କରିଦେଲି ମୁଇଁ। ତାପରେ ପୁରା ଦେଖୁନ୍ ଗୋଲ୍ଡେନ୍ କଲର୍ ହେଇଗଲାନ ନା, ଆଲୁ ଆଉ ମାଖନ୍ ଅଲରେଡ଼ି ସିଝିଗଲାନ ସେଟା କହୁନ୍ ତ। ତାର ଉପରେ ମସଲା ଦେଇଦେମି। ତାପରେ ଯେନ୍ ସୋରିଷ ପେଷ୍ଟଟା ମୁଇଁ ବାଟିଥିଲି କହୁନ୍ ତ, ସେଟା ଟିକେ ଦେଇଦେମି। ଆଉ ତାପରେ ହଳଦୀ ବି ଟିକେ ପକେଇଦେମି। ବାକି ହଳଦୀ ନାଇଁ ଦେଇଥାଇ, ସେଟା ହଳଦିଆ ଦେଖାଯାଉଛି ନା, ଭଲସେ ପୁରା ଫ୍ରାଏ ହେଇଛି ବୋଲେ ହଳଦିଆ ଦେଖାଯାଉଥିଲା ସେଟା କହୁନ୍ ତ। ଆଉ ହଳଦୀ ଦେଇକିନା ଏଟାକେ ଭଲସେ ଟିକେ ଗୋଡ଼େଇକିନା ମାନେ 2 ମିନିଟ୍ ଲାଗି ବନ୍ଦ କରିଦେମା। କାଣା ହେଇସି ନା, ସୋରିଷ ବେସରଟା ଜାଣିଛନ୍ କେନ୍ତା, ଯଦି ତାର କଞ୍ଚା ଅଂଶ ନାଇଁ ଯିବା ଭଲ୍ ନାଇଁ ଲାଗେ ବିଲକୁଲ, ମାନେ ଜଲ୍ଦି ଭଲସେ ଫ୍ରାଏ ନାଇଁ ହେଇଥିବା, କଞ୍ଚା କଞ୍ଚା ଲାଗ୍ବା ନା। ତ ସେଥିର ଲାଗି ସୋରିଷ ବେସର ଦେଲେ ଟିକେ ମାନେ ଭଲସେ ଟିକେ ଫ୍ରାଏ କରବାର୍କେ ପଡ଼୍ସି। ଆଉ ସୋରିଷ ଗୋଟେ ଏନ୍ତା ଜିନିଷ୍ ଯେ ବେଶୀ ଯଦି ଇଏ କରିଦେବ ପିତା ଲାଗିଯିବା ବି, ହେନ୍ତା ବି ହେସି। ମାନେ ବେଶୀ ଯଦି ସୋରିଷକେ ବାଟି ଦେଲେ ବି ପିତା ଲାଗିଯାଏସି, ମାନେ ଦର ଦର ଖଣିଆ ଥିଲେ ବି ମାନେ ପିତା ଲାଗ୍ବା, ତାର ମଝି ଅଂଶଟା ଯଦି ନାଇଁ ବିଲିଥିବା ବୋଇଲେ ହେନ୍ତା ହେସି ପୁରା। ସୋରିଷ ଗୋଟେ ଏନ୍ତା ଜିନିଷ୍ ଯେ ମୁଇଁ ଯାହା ଦେଖ୍ସି। ତ ଏଇଟା ଭଲସେ ଭାଜି ହେଇ ସାରିଲା ପରେ ନା ତାର ଉପରେ ତାପରେ ପାଣି ଟିକେ ଦେଇଦେମି ଆଉ ଏଟା ଟିକେ ଫୁଟବାର୍କେ ଦେମି। ବାକି ସବୁ ସବଜି ସିଝି ଯାଇଛି କହୁନ୍ ତ, ଏଇଟା ନୁହେଁ ଯେ ନାଇଁ ସିଝି, ବାକି ଟିକେ ଆଉ ଟିକେ ଫୁଟବାର୍କେ ଦେମା, ଯେହେତୁ ମାନେ ମସଲାଟା ବି ଆମର ଆରାମସେ ସିଝି ପାରବା କହୁନ୍ ତ। ଆଉ ଫୁଟିଗଲା ପରେ ଯେନ୍ ଶାଗଟା ମୁଇଁ ସାଇଡ଼୍ ଆଡ଼େ ରଖିଥିଲି ସେଟା କାଟି ଦେଇଛେଁ, କାଟି ଦେଇକିନା ଏଥି ଲଗେଇଦେମି ଏଇଟା। ଆଉ ଏଟାକେ ବି ତାପରେ ଟିକେ ଭଲସେ ଟିକେ ହେବାର୍କେ ଦେମା। ଆଉ ଏଥି ନା ପାଣି ରଖବାର୍ ବିଲକୁଲ ନାଇଁନ, ଜଷ୍ଟ ଟିକେ ଚିପଚିପା ରହବା ଖାଲି ଏତ୍କି ନ। ଫାର୍ଷ୍ଟ ଟାଇମ୍ ରାନ୍ଧୁଛେ, ବାକି କେନ୍ତା ଲାଗ୍ବ ଯେ କିଜାନି ମୁଇଁ, ବାକି ମୁଇଁ ତ ନାଇଁ ଜାନି। ଆଉ ମୋର୍ ମା'କେ ଦିନେ ପଚରେଇଥିଲି କି ଏନ୍ତା କରି ରାନ୍ଧସନ୍ ବୋଲିକିରି, ମତେ ମୋର୍ ମା ହେରା ବତେଇଥିଲେ। ବୋଲେ ସେଟା ତାପରେ ମନେ ପଡ଼ଲା, ହଁ ଏଇଟା ସବୁ ଦେବାର୍ ଅଛି, ଫ୍ରାଏ କରି କରି ରାନ୍ଧବାର୍ ଅଛି ଭାବଲି। ଆଉ ନୁନ୍ ନୁନା ଦେଇକରି ଏଟାକେ ତାପରେ ଆଉ ଟିକେ ବନ୍ଦ କରିକି ମାନେ 2 ମିନିଟ୍ର ଲାଗି ରଖିଦେମା, ମାନେ ପାଣି ଏନ୍ତା ଅଣ୍ଟି ଯିବା କହୁନ୍ ତ। ବେଶୀ ଟିକେ ପାଣି ଦେଖାଯାଉଥିଲା, ପାଣି କମବାର୍ ତକ୍ ସେଟା ଟିକେ ରଖିଦେମା। ଫିର୍ ବି ପାଣି ଟିକେ ଦେଖାଯାଉଛି, ମାନେ ଏଟାକେ ପୁରା ପାଣି ଶୁଖିଯିବାର୍ ତକ୍ ଦେମା। ଆଉ ଝୋଲ୍ ତ ଏଇଟା ବିଲକୁଲ ନାଇଁ, ଆଗରୁ ବି କହିଲି ଆପଣମାନଙ୍କୁ, ଜଷ୍ଟ ଚିପଚିପା ରହେବା। ଦେଖୁନ୍, ଇତ୍କିରେ ଥିଲେ ବି ନା କାଣା ହେସି ନା, ଏଇଟା ଯଦି ବନ୍ଦ କରିଦେବ, ରଖିଦେବ କାଢ଼ିକି ବୋଇଲେ ବହଲିଆ ହେଇଯାଏସି, ଶୁଖିଯାଏସି ଅଧା। ମାନେ ଏନ୍ତା ସବଜି ମାନେ ଆପଣମାନେ ତ ରାନ୍ଧୁଛନ୍, ଜାନିଥିବେ, ଆଉ କାଣା କହେମି। ତ ଏଇଟା ଅଲରେଡ଼ି ହେଇଗଲାନ, କାଢ଼ି କରି ରଖିଦେଇକିନା ଫିର୍ ମୁଇଁ କଢ଼େଇ ବସିକରି ଏଇଟା ରେଡ଼ି କରିନେଉଛେଁ ଆମର୍ ସେମି ତରକାରୀ। ଆଉ ସେମି ତରକାରୀ ନା ପହଲା ପହଲା ତ ଖାଇଲେ ମତେ ବହୁତ ଭଲ୍ ଲାଗ୍ସି, ବାକି ମାନେ ଖାଇ ବସଲେ ରେଗୁଲାର ମତେ ଭଲ୍ ନାଇଁ ଲାଗେ। ବାକି ଫାର୍ଷ୍ଟ ଟାଇମ୍ ଯେତେବେଲେ ଖାଇବ ନା, ପହଲା ପହଲା ଯେତେବେଲେ ବାହାରିଥିବା, ମାନେ ଯେନ୍ ଜିନିଷ୍ ବି ହେଲେ ପହଲା ପହଲା ଯେନ୍ତା ଗୁଟେ ମନ୍ ଲାଗ୍ସି, ଇଚ୍ଛା ଲାଗ୍ସି ନା, ପଛେ ଟିକେ କମି ଯାଏସି ନା, ସେ ତାର ଭ୍ୟାଲୁ ଟିକେ କମି ଯାଏସି ବାଗିର୍ ମତେ ଲାଗ୍ସି। ବେଲେ ନା ହେତେ ମୁଇଁ ସେମି ପ୍ରିୟ ନୁହେଁ, ବାକି ଫାର୍ଷ୍ଟ ଯେତେବେଲେ ଆଏସି ନା ପୁରା କଅଁଲି କଅଁଲିଟା ଆଏସି ସବୁ ଫ୍ରେଶଟା, କଅଁଲି କଅଁଲି ତ ଫାଷ୍ଟରୁ ଥିସି, ଆଉ ଫାଷ୍ଟ ବାଲା ଟିକେ ଅଲଗା ଟେଷ୍ଟ ଲାଗ୍ସି ଦେଖିବି ଯେନ୍ତା କଲେ ବି। ତ ବେଶୀ ଭଲ୍ ଲାଗ୍ସି ନା ମତେ ସେମି ତରକାରୀ, ସେ ପହଲା ପହଲା ବେଶୀ ଭଲ୍ ଲାଗ୍ସି। ଆଉ ସେମି ତରକାରୀଟା ମୁଇଁ ନାଇଁ ସିଝେଇ କହୁନ୍ ତ, ମାନେ ସେମି ଆଉ ନାଇଁ ସିଝେଇ, ଏଥି ଆଲୁ ଉଲା ଆଡ଼୍ ନାଇଁ କରେ, ଡାଇରେକ୍ଟ ବାଇଗଣ, ପାତଲଘଣ୍ଟା ଆଉ ସେମି କରି ରାନ୍ଧମି। ଆଉ ସେଟା ତେଲରେ ଏକା ଫ୍ରାଏ କରିଦେନି କହୁନ୍ ତ। ସେମିକେ ତ ଫ୍ରାଏ କଲି, ତାପରେ ବାଇଗଣ ଟିକେ ଦେଇଦେଲି, ପରେ ଟିକେ ଆଡ଼୍ କଲି ବାଇଗଣ କହୁନ୍ ତ। ଆଉ ସେଟା ତାପରେ ମାନେ ଫ୍ରାଏ ହେଇ ସାରିଲା ପରେ ବାଇଗଣ ଆରୁ ସେମି ଦୁହିଟା, ତାପରେ ଟମାଟର ଦେଇକିନା ଆମର୍ ବଟା ମସଲା ଯେନ୍ଟା ଥିଲା ନାଇଁ ସୋରିଷ ବେସର ବି ଆଡ଼୍ କରସନ୍, ଏଇଟା ନୁହେଁ ଯେ ଜିରା ମସଲା ଖାଲି ଆଡ଼୍ କରସନ୍ ବୋଲେ ସୋରିଷ ମସଲା ବି ଆଡ଼୍ କଲେ ନା ସେମି ତରକାରୀ ବହୁତ ଭଲ୍ ଲାଗ୍ସି। ଆଉ ତାପରେ ହଳଦୀ ଟିକେ ଦେଇକିନା ନା ଏଟାକେ ଭଲସେ ଟିକେ ଫ୍ରାଏ କରିଦେମି। ସୋରିଷ ବେସର ଯେହେତୁ ଦେଇଛେଁ, ଆଗରୁ କହିଛେଁ କେନ୍ତା ଲାଗ୍ସି ଯେ, ସେଥିର ଲାଗି ଭଲସେ ଟିକେ ଫ୍ରାଏ କରବାର୍ ଟିକେ ପଡ଼୍ସି କହୁନ୍ ତ। ଆଉ ଜିରା ମସଲା ଦେଲେ ବି ହେସି କହୁନ୍ ତ, ମାନେ ବାକି ସୋରିଷ ବେସର ଆମର୍ ଦେହ ଲାଗି ଭଲ୍ ଏ, ଆମେ ମାନେ ପସନ୍ଦ ନାଇଁ କରୁ ସେ, ବାକି ଭଲ୍ ଏ କହେସନ୍, ମୁଇଁ ଶୁନିଛେଁ ଜିରା ଠୁ ବେଟର୍ ସୋରିଷ ବେସର କହେସନ୍। ଆଉ କଲର୍ ଗୁଣ୍ଡ ଟିକେ ଦେଇଦେନି, କଲର୍ ଭଲ୍ ହେବା ବୋଲିକରି। ଆଉ ଏଇ କଲର୍ ଗୁଣ୍ଡ ନା ବହୁତ ବଢ଼ିଆ କଲର୍ ହଉଛେ, ଟିକେ ବି ଦେଇଦେଲେ ନା କଲର୍ଟା ବହୁତ ବଢ଼ିଆ ହଉଛେ। କଲର୍ ଗୁଣ୍ଡ ତ ନାଇଁ କହେ, ମିର୍ଚା ମାନେ ରେଡ଼୍ ଚିଲି ପାଉଡ଼ର ଏଖା, ମିର୍ଚା ଗୁଣ୍ଡ କହିଲେ ବି ଚଲବା ନା, ରେଡ଼୍ ଚିଲି ପାଉଡ଼ର ଏଖା ବୋଇଲେ ବଢ଼ିଆ କଲର୍ ହଉଛେ କହୁନ୍ ତ, ଟିକେ ବି ଦେଇଦେଲେ ନା ବଢ଼ିଆ କଲର୍ ହଉଛେ। ଆଉ ଯେନ୍ତା ଦାମ୍ ହେନ୍ତା କାମ୍ ହେବା ନା, ବଢ଼ିଆ ହଉଛେ। ତାପରେ ଏଇଟା ମାନେ ବାହାରକେ ଟିକେ ଦେଖବାର୍କେ ପଡୁଛେ, ବାଇଚାନ୍ସ ବର୍ଷା ହଉଛେ କେଁ ବାଗିର୍ ମତେ ଲାଗିଗଲା। ସେମି ତରକାରୀଟା ଆକ୍ଚୁଆଲି ମୁଇଁ ଏନ୍ତା ଏଖା ରାନ୍ଧସି, କିଏ କେନ୍ତା ରାନ୍ଧସନ୍ ଯେ କହି ନାଇଁ ପାରେ। ଆଲୁ ବି ଆଡ଼୍ କରସନ୍, ବାକି ମୁଇଁ ଆଡ଼୍ ନି କରି, ପାତଲଘଣ୍ଟା, ବାଇଗଣ ଆଉ ଏଇଟା ଦେଇଦେମି। ଆଲୁ ତ ଶାଗରେ ଆଡ଼୍ କରିଛନ୍, ତ ହେଇଯିବା ମୋର୍ ତରକାରୀ। ଆଉ ଏଇଟା ମାଖନ୍ ଫୁଲ୍ ନା ପୁରା ଏଇଟା ନାଇଁ କାଢ଼ିନୁ, ଏନ୍ତା ଏନ୍ତା କରି ଏଇଟା ଭାଜମି ଡାଇରେକ୍ଟ। ପୁରା ଏଇଟା ସବୁ ନାଡ଼ା ଅଛି।
ଆଉ ଏଇଟା ତାର ପେଷ୍ଟଟା ବନାମି ଏବେ। ବୋଇଲେ ଲେସୁନ୍, ଜିରା, ଚାଉଲ ଆଉ ଶୁଖା ମିର୍ଚା ଦେଇ ଦେଇଛେଁ, ଆଉ କିଛି ନି ଦେଇ। ଆଉ ଏଇଟା ମାନେ ସବୁ ଧୁଇ ଧୁଆ କରି ଏଇଟା ରଖ୍ଲି ନ କହୁନ୍ ତ। ଏଇଟା ହେଇ ସାରିଲା ପରେ ବୁଥି ବୁଥି ଡାଇରେକ୍ଟ ଭାଜିଦେମି ନ। ଆଉ ଅବସ୍ଥା ଦେଖ, ଏଇଟା ସବୁ ଇଏ ସିଏ କରିଛେ ପଡ଼ିছে। ଏଇଟା ଡାଇରେକ୍ଟ ଏଇଟା ଭାଜମି, ତାପରେ ଇଆଡ଼େ ସବୁ ସଫା କରିଦେଇଥିମି। ଏଇଟା ନା ଏଥି ସବୁ ମିକ୍ସ କରିଦେଲିନ, ମାନେ ପେଷ୍ଟଟା ତ ଦେଇଛେଁ, ତାପରେ ଏଇଟା କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଲି, ମିର୍ଚା ଗୁଣ୍ଡ, ହଳଦୀ, ନୁନ୍ ଦେଇକିନା ତାର ପେଷ୍ଟଟା ବନେଇ ଦେସି ଫାଷ୍ଟ। ଆଉ ଚାଉଲ ଗୁଣ୍ଡ ନା, ଚାଉଲ ଖାଲି କର୍ଣ୍ଣଫ୍ଲୋରରେ ଭାଜି ଦେଇଥିଲେ ବି ହେଇଥିତା, ବାକି ମୋତେ ଚାଉଲ ଗୁଣ୍ଡ ଦେଲେ ବେଶୀ ଭଲ ଲାଗ୍ସି କହୁନ୍ ତ। ବୋଇଲେ ସେଥିର ଲାଗି ମୁଇଁ ଚାଉଲ ଗୁଣ୍ଡରେ ହେଲା ଇଏ କର୍ମି ଭାବନି କହୁନ୍ ତ, ଚାଉଲ ଗୁଣ୍ଡରେ ଏଖା ମିକ୍ସ କରିକିନା ଭାଜ୍ମି କହିଲି, ଭାବଲି ହେନ୍ତା କର୍ମି। ଏଇଟା ପୁରା ତାର ସିଧା ଏଇଟା ନାଇଁ ଅଲଗାନ, ଏମିତି ଏଖା ଭାଜିଦେମି। ଏମିତି ଭାଜିଲେ ବି ନା ବହୁତ ଭଲ ଲାଗ୍ବା ବାଗିର୍ ଲାଗୁଛି। ବାକି କେବେ ତ ଏମିତି ନା ଭାଜବା, ତାହେଲେ ଏଇ ଫାର୍ଷ୍ଟ ଟାଇମ୍ ଭାଜ୍ମି। ନାଇଁ ହେଲେ ନା ପୁରା ମୁଡ଼ି କରି ଏଖା ମୁଇଁ ଭାଜ୍ସି। ଆଉ ଏଇ ତାର ଏଇଟା ସବୁ ନା ଏ ଢେଣ୍ଟି ମାନେ ସବୁ ଛିଡ଼େଇ ଦେସି କହୁନ୍ ତ। ବାକି ଆଜି ପୁରା ସିଧା ସିଧା ଭାଜବି, କେନ୍ତା ଲାଗ୍ବା ଯେ ଦେଖିବା। ଆଉ ସବୁବେଲେ ଗୋଟେ ପ୍ରକାର ନାଇଁ ଖାଇବାର କଥା, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟିକେ ଟ୍ରାଏ କରବାର କଥା ବି ନା, ମୁଇଁ ହେନ୍ତା ଭାବସି। ତ ଚାଲୁନ୍ ଫିର୍ ଆଜି କେନ୍ତା ଲାଗୁଛି ଏଇଟା ଦେଖମା। ଆଉ କମ୍ ନେଇଛେଁ, ପ୍ରାୟ କମ୍ ନେଇଛେଁ କହୁନ୍ ତ, ଓନ୍ଲି 8ଟା ନେଇଛେଁ, ବାକିଟା ସବୁ ଥୁଇ ଦେଇଛେଁ। ହେନ୍ତିରେ କେତେ ଖାଇବ, ବେଶୀ ଖାଇଲେ ବି ନା ଭଲ୍ ନାଇଁ ଲାଗେ, ଅମୁହା ଲାଗିଯାଏସି ପୁରା। ସେଥିର ଲାଗି ଖାଲି 8ଟା ନେଲି। ବାକି ଚାଉଲ ପେଷ୍ଟଟା ଅଗଲି ଯାଇଛି, ସେଟା ରଖିଦେଇଛେଁ। କେନ୍ କି ମାର୍କେଟରୁ ସାର୍ କର୍ଲା ଆନିଛନ୍, ଯଦି ସେଟା ଫେନ୍ ଭାଜବି କେବେ ଗୁଟେ ସେଟା ଦେଇଦେବି। କେବେ ଭାଜବି ବୋଇଲେ କାଲି ମଙ୍ଗଳବାର, କାଲି ଏଖା ସକାଲୁ ସାର୍ ଯେନ୍ ଯିବେ ଭାଜିଦେମି ଭାଲି ଭାବୁଛେଁ। ଦେଖମା, କାଲିର କଥା କିଏ କହିପାରବା। ତ ଏଇଟା ସବୁ ଫାଇନାଲି ରେଡ଼ି ହେଇଗଲା। ଆଉ ପିଠଉ ବି ବଢ଼ିଆ ସରିଗଲା କହୁନ୍ ତ, ନାଇଁ ରହି। ଏଟା ସରିଗଲେ ଭଲ୍ ଲାଗ୍ସି। ଆଉ ରହିଯିବା ବୋଇଲେ କେନ୍ଥୁ ଦେବ, ପେଷ୍ଟ କଲାଟା କେନ୍ଥୁ ଦେବ କହୁନ୍ ତ? ଏକ୍ସଟ୍ରାଟା ରହିଯାଇଥିଲା ତ ଓକେ, କିଛି କଥା ନାଇଁ, ସେଟା ରଖିହେବା। ବାକି ଏଇଟା ସବୁ ମିକ୍ସଚର୍ କରାହେଇଛି ବୋଇଲେ। ତ ସବୁ ଚାଉଳ ପେଷ୍ଟରେ ଗୁଥିକି ରଖିଦେଲି। ତାପରେ ଇଆଡ଼େ ତାବା ପୁରା ଫୁଲ୍ ଟୁ ଗରମ ଅଛି। ଆଉ ତାବାରେ ତେଲ ଦେଇକିନା ସବୁକେ ମାଖନ ଫୁଲ ସବୁକେ ଏଖା ଦେଇଦେମି। ଆଉ ଧରବା କି ନି ବୋଲୁଥିଲି, ବାକି ଆଡ଼ଜଷ୍ଟ କରିଦେମି। କାଏଁ ଯେ କି ଏଇଟା ଯଦି ନା ଭାଜି ହେଇଯିବା ପରେ ଜାଗା ବହୁତ ଆଭେଲେବଲ୍ ହେଇଯାଏସି। ବାକି ପହଲା ପହଲା ଏଇଟା ଦେବ ବୋଲେ ଟିକେ ଜାଗା ସର୍ଟକଟ୍ ହଉଥିସି କହୁନ୍ ତ, ଚଉଡ଼ା ଚଉଡ଼ି ହେଇକରି। ବାକି ଏଇଟା ଟିକେ ଫ୍ରାଏ ହେଇଗଲେ ନା ଏମିତି ବି ଜାଗା ସମସ୍ତଙ୍କୁ ଆଡ଼ଜଷ୍ଟ ହେଇଯିବା। ତ ସେଥିର ଲାଗି ଫେନ୍ ଦୁଇ ତିନିଟା ବଲି ଯାଇଥିଲା, ସେଥିର ଲାଗି ଫେନ୍ କେତେ ଏକ୍ସଟ୍ରା ଫେନ୍ ଭାଜ୍ମି। ତ ବେଟର୍ ଇଥି ସବୁ ଆଡ଼ଜଷ୍ଟ କରିଦେସି କହିଲି। ଆଉ ଟିକେ ବଲି ଯାଇଥିଲା ମାନେ ସେ ପେଷ୍ଟଟା ବୋଲେ ତାର ଉପର ମାଙ୍ଗ ଟିକେ ଟିକେ ଦେଇ ଦେଉଛେଁ କହୁନ୍ ତ। ଆଉ ଏନ୍ତା କରି ତ ପ୍ରାୟ ଆମର୍ ଘରେ ବି ଭାଜସନ୍ ହେଲା, ମୋତେ ବହୁତ ଭଲ ଲାଗ୍ସି। ଯେନ୍ମାନେ ନାଇଁ ଭାଜବା ତାହେଲେ ଏନ୍ତା କରି ନା ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ବତାବି କି କେନ୍ତା ଟେଷ୍ଟ ଲାଗଲା ଯେ। ଆଉ ଏଇଟାକେ ନା ମାନେ ଖଣ୍ଡ ଖଣ୍ଡ କରିକି ଭାଜସନ୍, ବାକି ମୋତେ ଏନ୍ତା ଥିଲେ ଏଖା ଭଲ୍ ଲାଗ୍ସି। ଆଉ ଯଦି ବେଶୀ ମାଖନ୍ ଫୁଲ୍ ହେଇଛି ବୋଲେ ଦୁଇ ଦୁଇ ପ୍ରସ୍ତ କରି ବି ଭଜା ହେସି, ମୁଡ଼ି କରି ଯେନ୍ଟା, ସେଟା ଆପଣଙ୍କ ସାଙ୍ଗେ ମୁଇଁ ଆଗରୁ ସେୟାର କରିଛେ କି ନି କହି ନାଇଁ ପାରେ। ବାକି ହେନ୍ତା କରି ମୁଇଁ ଭାଜିଥିଲି କେତେ ଥର କହୁନ୍ ତ। ଆଉ କେତେ ବଢ଼ିଆ ଦେଖୁନ୍ ଆମର୍ ରେଡ଼ି ହେଇଗଲା। ଆଉ ମଝିଟା ଟିକେ ମାନେ ବେଶୀ ପୋଡ଼ଲା ପୋଡ଼ଲା ଦେଖାଯାଉଛି ନା, ବାକି ବେଶୀ ନାଇଁ ପୋଡ଼ି କହୁନ୍ ତ, କାହିଁକି ରୁଟି ସେକି ସେକି ତାବାର ମଝିଟା କେନ୍ତା ହେବା, ତ ସେଥିର ଲାଗି ଟିକେ ହେନ୍ତା ହେଇଛି ମଝିରେ ଯାଇଥିଲାଟା। ବାକି ସାଇଡ଼୍ ଆଡ଼େ କେତେ ବଢ଼ିଆ ହେଇଛି ନା। ବାକି ମଝିରେ ମୋର୍ ତାବାଟା କେନ୍ତା ହେଇଛି ନା, ସବୁ ତେଲଟା ସବୁ ସାଇଡ଼୍ ଆଡ଼େ ପଲେଇ ଆସେ। ଯଦି ମଝିରେ ବି ତେଲ ଦେବ ବୋଇଲେ ମଝି ଟିକେ ମାନେ ଫାଙ୍କା ବା ହାଇଟ୍ ବାଗି ଟିକେ ହେଇଯାଇଛି ନା, ଗଡ଼ାଣିଆ ସାଇଡ଼୍ ଆଡ଼େ ହେଇଛି ବୋଇଲେ ହେନ୍ତା ହେଇଯାଏସି। ବାକି ଫାଇନାଲ୍ ଲୁକ୍ଟା ଏଇଟା ଦେଖୁନ୍, ଅଲରେଡ଼ି ହେଇଗଲାନ ମୋର୍ ସବୁ। ବାକି ଏଇଟା ମାନେ ଟିକେ ସିଝବାର ଅଛି, ତାର ଫୁଲର ସେ ଯେନ୍ ନାଇଁ ଛିଡ଼ାସନ୍ ନାଡ଼ାଟା, ସେଟା ଟିକେ ସିଝବାର ଅଛି। ବାକି ହେଇଗଲାନ ମୋରଟା। ଆର୍ ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା ନା ତାବାରେ ଥିଲେ ବି ବନ୍ଦ କରିଦେଲେ ବି ନା ହେନ୍ତି ବି କ୍ରିସ୍ପି ରହିଯାଏସି। ତାବା ହଟ୍ ଥିବା ନା ବୋଲେ ସେଥିର ଲାଗି କ୍ରିସ୍ପି ରହିଯାଏସି କହୁନ୍ ତ। ଆଉ ଦେଖୁନ୍ ଫାଇନାଲ୍ ଲୁକ୍ଟା କେନ୍ତା ଦିଶୁଛି, ବଢ଼ିଆ ଦିଶେ ନା, ବାକି ଖାଇଲେ ଯାଇକରି ଜଣା ପଡ଼ବା କେନ୍ତା ଟେଷ୍ଟ ଆସ୍ବା ଯେ। ବାକି ମତେ ଲାଗୁଛେ ଭଲ୍ ଲାଗ୍ବା ବୋଲିକି। ତାପରେ ଏଇଟା ଯେନ୍ ସାର୍ ଆନିଥିଲେ ନା, ସବଜି ସବୁ ଏପଟ ସେପଟ ଥିବାର ଅପେକ୍ଷା, ଏପଟ ସେପଟ ତ ନାଇଁ, ବେଗ୍ରେ ଯେନ୍ ଅଛି, ଯେତେବେଲେ ହେଲେ ତ ରଖବାର ଅଛି, ତ ଭାବଲି କି ସାର୍ ନାଇଁ ଆସବାର୍, କାଁ କର୍ମି, ତ ଚାଲ ରଖି ହେଲେ ଦେସି କହେଲି। ଆଉ ଏଥର ନା ମାନେ ପନିପରିବା ଟିକେ କମ୍ ଅନା ହେଇଛି। କମ୍ ଅନା ହେଇଛି କାରଣ କାଣା କହିବେ, ଏଥର ପନିପରିବା ଆକ୍ଚୁଆଲି ଘରେ ଥିଲା, ଟମାଟରଟା ଥିଲା, ପୋଟଲ ବି ଥିଲା, ଆଉ ଆମର କାଣା କହେସନ୍ କି କାଙ୍କୁଡ଼ୁ ସେଟା ବି ଥିଲା। ବୋଇଲେ ସେଥିର ଲାଗି ମୁଇଁ ଦେଖିକରି ହିଁ ଆନବ କହେସି। କାଁ କରବ, ବେଶୀ ଆନବ, ଯେତିକି ଖାଇବା ଦରକାର ହେତ୍କି ଆନବାର୍ କଥା। ଏମିତି ବି ତ ସପ୍ତାହକ ଥରେ ଏମିତି ବି ମାର୍କେଟ ଯିବାର୍କେ ପଡ଼ୁଛି, ଗୋଟେ ୱିକ୍ର ହିଁ ଆଣିଥିବ କହେସି। ବାକି ସେଟା ଦେଖି ଦୁଖା କରି ଯାଏସନ୍ ସାର୍ ଆର୍ ଆଣସନ୍। ବାକି ମୁଇଁ ଲିଷ୍ଟ ବି ବନେଇ କରି ଦେସି କେବେ କେବେ କହୁନ୍ ତ। ଆଉ ଯେତେ କଞ୍ଚାଟା ସବୁ ମାନେ ଭେଜିଟେବଲ୍ ଯେନ୍ଟା କହେସନ୍, ସେଟା ସବୁ ରଖିଦେମି ବାଲ୍ଟିରେ, ସେଟା ଧୁଇ କରି ଏଖା ରଖ୍ମି କହୁନ୍ ତ। ଆରୁ ପିଆଜ ଆର୍ ଆଲୁକେ ତ ରଖିକରି ପଲେଇ ଆସିଲିନ। ଆଉ ଦେଖୁନ୍, କଣା ବାଇଗଣଟେ ଆନିଛନ୍ ବା, ଯେନ୍ ରେଟ୍, କଣା କୁଜା ବାହାରିଲେ ତ ମହା ମୁସ୍କିଲ୍ ହେଇଯିବା ବାଗିର୍ ମତେ ଲାଗ୍ସି। ମାନେ ଖରାପ ଲାଗ୍ବା ନା, କେତେ ରେଟ୍ ହେଇଛି ତୁନ୍ ଶାଗ୍, ଏମିତି ବି ଖରାପ ଜିନିଷ୍ ଆନବ ବୋଲେ ତ ନାଇଁ ପୁଷେ ନା, ହେଲକର୍ କ୍ଷତି ଆଏ। ଆଉ ଏଇଟା ଧୁଇ କରି ରଖିଦେଲେ କାଣା ହେସି, ପାଣିଟା ନିଜିଟି ଯିବା ବୋଲେ ତାପରେ ଫ୍ରିଜ୍ରେ ଭରବ ବୋଲେ ଠିକ୍ ହେସି। ଆଉ ପାଣି ସହିତ ଯଦି ଫ୍ରିଜ୍ରେ ଭରବ ବୋଲେ ହେନ୍ତି ଗୁଟେ ଗୁଟେ ଜିନିଷ୍ ବି ଖରାପ ହେଇଯାଏସି ପାଣି ଯଦି ଥିବା ବୋଇଲେ କହୁନ୍ ତ। ସେଥିର୍ଲାଗି ମୁଇଁ ଧୁଇ କରି ଏଇଟା ରଖିଦେମି, ଆରୁ ଉପର ବେଲି ସବୁ ଏଖା ଫ୍ରିଜ୍ରେ ଏଖା ଭର୍ତ୍ତି ଯାଏସି କହୁନ୍ ତ। ସନ୍ଧ୍ୟା ଟାଇମ୍ରେ ଯେନ୍ଟା କି ଶୁଇକରି ଉଠଲା ପରେ ଏଟା ସବୁ ରଖିଦେମି। ବାକି ଗାଜର ଟିକେ ସେଟା ଲାଗିଥିସି ନା ମାଟି ବୋଇଲେ ସେଟା ବାଲ୍ଟିରେ ଦେଇଦେମି। ଆଉ ଏଟା ବୁତୁରିଲା ପରେ ପଛେ ଟିକେ ମାନେ ଟିକେ ପ୍ରେସ୍ କରିଦେଲେ ଏମିତି ବି ପଲେଇ ଯିବା କହୁନ୍ ତ। ଏଇଟା ସବୁ ସଲା, ମୋର୍ ମାନେ କାମଟା ସରିଗଲା। ସାର୍ କେତେବେଲେ ଆସିବେ ଯେ ୱେଟ୍ କର୍ମା ଟିକେ। ଆଉ ସାର୍ ଆସିଲା ପରେ ଡାଇରେକ୍ଟ ଖୁଆଖୁଇ କର୍ମା। ଏଟା ଯାଏସି ସବୁ ସାମାନ ଫାଇନାଲି ରଖ୍ମି ଯାଉଛେଁ ଗୋଟେ ଗୋଟେ କରି। ଆଉ ଠିକ୍ ଅଛି, ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା। ଭିଡ଼ିଓଟା ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୟ ଜଗନ୍ନାଥ।